ତାଙ୍କର ଯୋଉ ଉପରିସ୍ଥ ଅଫିସର ଅଛି, ତାଙ୍କ ପାଖକୁ
ଜଣେ କୁହ, ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଅକ୍ଷୟ ସାରଙ୍କ କଥା।
ଯଦି ସ୍କୁଲ ଭିତରେ ଜାତିବାଦକୁ ପ୍ରଶ୍ରୟ ଦିଆଯିବ, ଏଇଟା କଟକ ନୁହେଁ। ମୁଁ ହେଲି କଟକ ଲୋକ ଆସି ଆନ୍ଧ୍ରପ୍ରଦେଶରେ ଉତ୍ତୋଳନ କରିପାରିବିନି, ସେଟା ମୁଁ
ଆଜି ଆମେ ଚାବି ପକାଇ ବସୁଛୁ ଯେ ଏଇଥିପାଇଁ ହେଲା, ଆମ ସ୍କୁଲର 2 ଜଣ ଟିଚର ସବୁବେଳେ ପାଟିମୁଣ୍ଡ ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। ଆମ ଛୁଆ ଏଥିରୁ କ'ଣ ଶିଖିବେ? ତାଙ୍କ ପାଖରୁ କ'ଣ ଶିଖିବେ? ଆମେ କାହିଁକି ଛାଡ଼ିବୁ ତାଙ୍କୁ ଛୁଆ? ସେଇଥିପାଇଁ ଆମେ ସ୍କୁଲ ବନ୍ଦ କରିବୁ, ଟିଚର 2 ଜଣଙ୍କୁ ଗାଁରୁ ବାହାର କରିବୁ। ନୂଆ ଟିଚର ନ ଆସିଲା ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ କରିବୁ।
ବଡ଼ ମ୍ୟାଡ଼ାମଙ୍କର ଛୋଟ ମ୍ୟାଡ଼ାମଙ୍କର 2 ଜଣ ସାଙ୍ଗରଙ୍କର ଝଗଡ଼ା ହେଲା। ଯେବେ ଆପଣ ହେଉଛି ଆମକୁ ବୁଝିବା କଥା, ଗାଁରେ ଲୋକ ଅଛୁ, କମିଟି ଅଛି, ତାପରେ ଚେୟାରମ୍ୟାନ୍ ଅଛି, ଆମକୁ ବୁଝିବା କଥା। ନ ବୁଝା ସୁଝା ହଉନୁ ଆଜ୍ଞା, ତାଙ୍କ ଗଞ୍ଜା ନଢ଼େଇ ଭଳିଆ ନାଗିକି ପିଟା ମରା ହେଇକି ସ୍କୁଲ ଗେଟ୍ ଚାବି ଦିଆ ହେଇଥିଲା। ତାପରେ ଆଜ୍ଞା ସେ ମ୍ୟାଡ଼ାମ୍ ହେଉଛି ଚାବି ଖୋଲିକି ପଳେଇଲେ। ସେ ମ୍ୟାଡ଼ାମ୍ ଏଇଠି ବସିକି କାନ୍ଦୁଥିଲେ। ତାପରେ ନେକ୍ସଟ ଆମେ ଯେତେବେଳେ ମିଡ଼ିଆ ବାଲା ଆସିଲେ, ପଚାରିଲେ ଯେତେବେଳେ, ଆମ ଗାଁରେ ଯେଉଁ ଯେଉଁ ଲୋକ କହିଛନ୍ତି ସେମାନଙ୍କୁ ବି ଧମକ ଦିଆଯାଇଛି। ଆଜି ଆମେ ଏଇଥିପାଇଁ ବସିଛୁ, ଆମ ସ୍କୁଲ ବନ୍ଦ, ସ୍କୁଲ ଖୋଲା ଯିବନି। ଆମର ନୂଆ ଟିଚର ଆସିବେ। ଆମର 2ଟା ହେଙ୍କେ ଟିଚରକୁ କାଢ଼ି ଦିଆଯାଉ।
ପାଟିରେ ମଣ୍ଡା ଲାଗି କିଏ କିଛି କଥା କହିକି ବାହାରି ପଳେଇବ।
2 ଜଣଙ୍କୁ ଆଜ୍ଞା ବାହାର କରାଯାଉ, ନୂଆ ଟିଚର 2 ଜଣ ଏଠିକି ଦିଆଯାଉ। ନୂଆ ଟିଚର ନଦେଲା ପର୍ଯ୍ୟନ୍ତ ଆଜ୍ଞା ତୁମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ଅଧିକାର ନାହିଁ ଆଜ୍ଞା। ଆମେ ସ୍କୁଲ ଖୋଲିଦେମୁ, ଆମ ଛୁଆ ଛାଡ଼ିବୁନି।
ଇନକ୍ୱାରି କରୁଛୁ ତ ବର୍ତ୍ତମାନ ସମାଧାନ ହେଇନି। ଆମେ ଇନକ୍ୱାରି କରିବୁ, ଯାହା ଯାହା ତଥ୍ୟ ସବୁ ଆସିଲା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ତାପରେ ଉପରସ୍ଥ ଅଧିକାରୀ ଯାହା ନିଷ୍ପତ୍ତି ନେବେ ଆଉ।